ଫ୍ରେଣ୍ଡସ୍, ଆପଣମାନେ ଏହି ଭିଡ଼ିଓକୁ ଥମ୍ବନେଲ୍ ଦେଖି ଆସିଛନ୍ତି। ଆପଣମାନେ ଏହି ଭିଡ଼ିଓକୁ ଆସିଛନ୍ତି ମାନେ ଆପଣମାନଙ୍କୁ କିଛି ନା କିଛି ଶିଖିବାକୁ ତ ମିଳିବ ହିଁ ମିଳିବ ବା ଆପଣମାନେ ସାଇବରଙ୍କ ଜାଲରୁ ମଧ୍ୟ ଆପଣମାନେ ବଞ୍ଚିପାରିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଯାହାକି ବତାଇବାକୁ ଯାଉଛି। ଆପଣମାନେ ଯଦି ଏହି ଭିଡ଼ିଓକୁ ଦେଖିବେ ନାହିଁ, ତାହେଲେ ଆପଣମାନେ ସାଇବରଙ୍କ ଜାଲରେ ଆପଣମାନେ ପଡ଼ିପାରନ୍ତି ଏବଂ ଆପଣମାନେ ଆପଣଙ୍କର ମୋବାଇଲଟିକୁ ହ୍ୟାକ୍ ମଧ୍ୟ କରିପାରନ୍ତି ବା ସାଇବରମାନେ ଆପଣଙ୍କ ଟଙ୍କା ପଇସାକୁ ମଧ୍ୟ ଲୁଟିକି ନେଇଯାଇପାରନ୍ତି ବା ଆପଣଙ୍କର ମୋବାଇଲଟିକୁ ହ୍ୟାକ୍ ମଧ୍ୟ କରିପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଆଲର୍ଟ ହେଇଯାଆନ୍ତୁ ଏବଂ ଆପଣମାନେ ଏହି ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ଭଲ ଭାବରେ ଜାଣିପାରିବେ ଏବଂ ଭଲ ଭାବରେ ଆପଣମାନେ ଆଲର୍ଟ ମଧ୍ୟ ହେଇପାରିବେ। ଫ୍ରେଣ୍ଡସ୍, ମୁଁ ଏହି ଭିଡ଼ିଓଟି ବନାଇବାର ମେନ୍ କାରଣ ହେଉଛି କି ଆପଣମାନଙ୍କୁ ମୁଁ କେବଳ ସୂଚନା ଦେବାର କେବଳ ଥିଲା। ଆପଣମାନେ ଜାଣିଛନ୍ତି, ମୁଁ ଏହି ଚ୍ୟାନେଲରେ କେବଳ ୟୁଟ୍ୟୁବ୍ ରିଲେଟେଡ଼ ଭିଡ଼ିଓ ହିଁ ବନାଇଥାଏ। ହେଲେ ଫ୍ରେଣ୍ଡସ୍, ମୋତେ ଲାଗିଲା କି ଏହି ଭିଡ଼ିଓଟି ନିହାତି ବନାଇବା ଦରକାର ଥିଲା, ଯାହାକି ଫ୍ରେଣ୍ଡସ୍, ଏହି ପ୍ରୋବ୍ଲେମଟି ଆମ ଗାଁର ଜଣେ ଭାଇଙ୍କୁ ଆସିଛି ବା ସେ ଭାଇଟି ମୋ ସହିତ କଣ୍ଟାକ୍ଟ କରିଛନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ମଧ୍ୟ ତାଙ୍କୁ ଆଲର୍ଟ କରିଦେଇଛି କି ଆପଣମାନେ ଏସବୁ କରନ୍ତୁ ନାହିଁ, ନହେଲେ ଆପଣଙ୍କର ମୋବାଇଲଟିକୁ ହ୍ୟାକ୍ କରିନେବେ ସାଇବର ମାନେ ବା ଫୋର୍ଜି ପାର୍ଟି। ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ କି ଆପଣଙ୍କ ପାଖକୁ ଏ ଖବର ଆସିଲା କେମିତି? ଯାହାକି ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି ମୁଁ ଜଣେ ୟୁଟ୍ୟୁବର ଏବଂ ଆମ ଗାଁର ଲୋକମାନେ ମଧ୍ୟ ଜାଣିଛନ୍ତି କି ମୁଁ ଜଣେ ୟୁଟ୍ୟୁବର ବା ମୋବାଇଲର ଯେକୌଣସି ପ୍ରୋବ୍ଲେମ୍ ହେଇଥିଲେ ମଧ୍ୟ ମୋ ପାଖକୁ ନେଇକି ଆସନ୍ତି ଏବଂ ମୁଁ ତାଙ୍କ ପ୍ରୋବ୍ଲେମଟିକୁ ସଲ୍ଭ ମଧ୍ୟ କରିଥାଏ ବା ୟୁଟ୍ୟୁବର ପ୍ରୋବ୍ଲେମକୁ ମଧ୍ୟ ମୁଁ ସଲ୍ଭ କରିଥାଏ। ଏମିତି ଏପର୍ଯ୍ୟନ୍ତ କୌଣସି ପ୍ରୋବ୍ଲେମ୍ ଆସିନାହିଁ ଯେଉଁ ପ୍ରୋବ୍ଲେମର କି ମୁଁ ସଲ୍ୟୁସନ୍ ଏପର୍ଯ୍ୟନ୍ତ ବାହାର କରିନାହିଁ। ମୁଁ ସମସ୍ତ ପ୍ରୋବ୍ଲେମକୁ ସଲ୍ଭ କରି ନେଇଛି ବା ଏପର୍ଯ୍ୟନ୍ତ କୌଣସି ବି ମଧ୍ୟ ପ୍ରୋବ୍ଲେମ୍ ଆସିଛି ଏବଂ ଫେରି ଯାଇନାହାନ୍ତି। ସମସ୍ତ ପ୍ରୋବ୍ଲେମକୁ ମୁଁ ସଲ୍ଭ କରି ନେଇଥାଏ ବା ମୁଁ ଯେଉଁ ପ୍ରୋବ୍ଲେମଟିକୁ ସଲ୍ଭ କରିଥାଏ, ଏପର୍ଯ୍ୟନ୍ତ ଏମିତି କୌଣସି ପ୍ରୋବ୍ଲେମ୍ ଆସିନାହିଁ ଯେଉଁ ପ୍ରୋବ୍ଲେମଟିକୁ ମୁଁ ସଲ୍ଭ କରିନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ଯେଉଁ ଜାଗାରେ ରୁହେ ସେଠିକାର ଲୋକମାନେ ମୋତେ ଜାଣିଛନ୍ତି କି ମୁଁ ଏମିତି ପ୍ରୋବ୍ଲେମକୁ ମଧ୍ୟ ସଲ୍ଭ କରିଥାଏ। ସେଥିପାଇଁ ଫ୍ରେଣ୍ଡସ୍, ମୋ ସହିତ ସେମାନେ ଯୋଗାଯୋଗ କରନ୍ତି ବା ମୋତେ ଫାଷ୍ଟ ପଚାରନ୍ତି, ତାପରେ ହିଁ ଯାହା ବି କରନ୍ତି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ସହିତ ଯୋଗାଯୋଗ କରିବେ ନାହିଁ, ଆପଣମାନେ ଯଦି ଇଆଡ଼ୁ ସିଆଡ଼ୁ କ'ଣ କ'ଣ କରିଦେବେ, ତାହେଲେ ଆପଣମାନେ ଲାଷ୍ଟରେ ପ୍ରୋବ୍ଲେମ୍ ମଧ୍ୟ ପଡ଼ିପାରନ୍ତି ବା ଆପଣମାନେ ସାଇବରଙ୍କ ହାତରେ ମଧ୍ୟ ଆପଣମାନେ ପଡ଼ିଯାଆନ୍ତି ବା ଆପଣଙ୍କର ସମସ୍ତ ଡାଟାକୁ ସେମାନେ ନେଇଯିବେ ଏବଂ ଆପଣଙ୍କୁ ୟୁଜ୍ ମଧ୍ୟ କରିପାରନ୍ତି ବା ଆପଣଙ୍କର ଟଙ୍କା ପଇସାକୁ ମଧ୍ୟ ସେମାନେ ନେଇଯାଇପାରନ୍ତି। ଯାହାକି ଫ୍ରେଣ୍ଡସ୍, ଆମ ଗାଁରେ ସେ ପ୍ରୋବ୍ଲେମଟି ଆସିଯାଇଛି। ସେ ଭାଇଟି ମୋତେ ପର୍ସନାଲି ଜାଣନ୍ତି, ସେଥିପାଇଁ ଫ୍ରେଣ୍ଡସ୍, ସ୍କ୍ରିନସଟ୍ ପଠାଇଛନ୍ତି କି ଏହା କ'ଣ ଆସିଛି। ସେଥିପାଇଁ ଫ୍ରେଣ୍ଡସ୍, ମୁଁ ସେ ଭାଇଙ୍କୁ ଆଲର୍ଟ କରିଦେଇଛି କି ଆପଣ ଏହି ଲିଙ୍କକୁ କ୍ଲିକ୍ କରନ୍ତୁ ନାହିଁ, ନହେଲେ ଆପଣଙ୍କ ମୋବାଇଲଟିକୁ ହ୍ୟାକ୍ ମଧ୍ୟ କରିପାରନ୍ତି ବା ଆପଣମାନେ ସାଇବରଙ୍କ ଜାଲରେ ମଧ୍ୟ ପଡ଼ିପାରନ୍ତି। ଆପଣମାନେ ଯଦି ସାଇବରଙ୍କ ଜାଲରୁ ବଞ୍ଚିବା ଚାହୁଁଛନ୍ତି, ତାହେଲେ ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ ଏବଂ ଭଲ ଭାବରେ ଶିଖନ୍ତୁ। ଫ୍ରେଣ୍ଡସ୍, ଆପଣମାନେ ଏହି ଚ୍ୟାନେଲରେ ଯଦି ଫାର୍ଷ୍ଟ ଟାଇମ୍ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରଖନ୍ତୁ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆମେ ଯେତେବେଳେ ନୂଆ ଭିଡ଼ିଓଟି ପୋଷ୍ଟ କରିବୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଏବଂ ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗିଥିଲେ ଗୋଟିଏ ଲାଇକ୍ କରିବେ। ଆପଣମାନଙ୍କ ଗୋଟିଏ ଲାଇକ୍ରୁ ଆମକୁ ଭିଡ଼ିଓ ବନାଇବାରେ ଦ୍ୱିଗୁଣା ଶକ୍ତି ମିଳିଥାଏ। ଏବଂ ଆପଣମାନେ ଭିଡ଼ିଓଟିକୁ ସେୟାର କରନ୍ତୁ, ଆପଣମାନଙ୍କର ସାଙ୍ଗସାଥିମାନଙ୍କୁ ସମସ୍ତଙ୍କୁ ଆପଣମାନେ ସେୟାର କରନ୍ତୁ ବା ଆପଣମାନେ ଏତେ ମାତ୍ରାରେ ଭାଇରାଲ କରନ୍ତୁ କି ଭିଡ଼ିଓଟିକୁ ସମସ୍ତଙ୍କ ପାଖରେ ଏ ଭିଡ଼ିଓଟି ପହଞ୍ଚିବା ଦରକାର ଅଛି ଆଉ ସମସ୍ତେ ଜାଣନ୍ତୁ କି ଏମିତି ଲିଙ୍କଟି ଆସିଲେ ସେମାନେ କ୍ଲିକ୍ କରିବେ ନାହିଁ ବା ଏମିତି ମେସେଜଟି ଆସିଲେ ସେମାନେ କ୍ଲିକ୍ କରିବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଆପଣମାନେ ଏହି ମେସେଜଟିକୁ ଦେଖିଲେ ଆପଣମାନେ କେହି ମଧ୍ୟ ଭରସା ମଧ୍ୟ କରିପାରିବେ ନାହିଁ। ଯାହାକି ଫ୍ରେଣ୍ଡସ୍, ଏହି ମେସେଜଟି ଆସିଛି, ଆପଣଙ୍କର ବ୍ୟାଙ୍କରେ ଏତିକି ଟଙ୍କା କ୍ରେଡ଼ିଟ୍ ହେଇଛି ଏବଂ ଏସି ମଧ୍ୟ ଦେଖାଉଛି ଏବଂ ଗୋଟିଏ ଲିଙ୍କ ମଧ୍ୟ ଅଛି, ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କୁ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଦେଖାଇବି କି ଆପଣମାନେ କ'ଣ କରିବେ ବା କେମିତିକା ମେସେଜ ଆସିଛି। ଯାହାକି ଫ୍ରେଣ୍ଡସ୍, ବ୍ୟାଙ୍କରୁ ଆସିଥିବା ମେସେଜଟି କିପରି ହେଇଥାଏ ଏବଂ ସାଇବରମାନେ ପଠାଇଥିବା ମେସେଜଟି କିପରି ହେଇଥାଏ, ଆପଣମାନଙ୍କୁ ମୁଁ ଏହି ଭିଡ଼ିଓରେ ଫୁଲ୍ ଡିଟେଲ୍ ଭାବରେ ଆପଣମାନଙ୍କୁ ବୁଝେଇବି ବା ଦେଖେଇବି ମଧ୍ୟ। ଆପଣମାନେ ଦେଖିଲେ ମଧ୍ୟ ଆପଣମାନେ ଜାଣିପାରିବେ ଏବଂ ଆପଣମାନେ ସାଇବରଙ୍କ ଜାଲରୁ ଆପଣମାନେ ବଞ୍ଚିପାରିବେ ଏବଂ ଆପଣମାନେ ଆପଣଙ୍କର ସାଙ୍ଗସାଥୀଙ୍କୁ ମଧ୍ୟ ବଞ୍ଚାଇ ପାରିବେ ବା ଆପଣମାନେ ଯେଉଁମାନଙ୍କୁ ଜାଣିଛନ୍ତି, ଆପଣମାନେ ସେମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ବଞ୍ଚିପାରିବେ ଏ ଭିଡ଼ିଓଟି ଦେଖିଲା ପରେ। ଚାଲନ୍ତୁ ଫ୍ରେଣ୍ଡସ୍, ଆପଣମାନଙ୍କ ମୂଲ୍ୟବାନ ସମୟକୁ ନଷ୍ଟ ନ କରି ଭିଡ଼ିଓଟିକୁ ଆରମ୍ଭ କରିବା। ଆପଣମାନେ ସ୍କ୍ରିନ୍ ରେକର୍ଡ଼ିଂ ଦେଖିପାରୁଥିବେ, ମୁଁ ସ୍କ୍ରିନ୍ ରେକର୍ଡ଼ିଂ ଲଗାଇ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଏହି ମେସେଜଟିକୁ ଦେଖନ୍ତୁ। ଆପଣମାନେ ଏହି ମେସେଜଟିକୁ ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ ଲେଖା ହେଇଛି, ଆପଣ ଦେଖିପାରୁଥିବେ, ପଢ଼ି ମଧ୍ୟ ପାରୁଥିବେ, ଯାହାକି "Dear user, good news, your wallet AC has been credit successfully with Rs."
11,000। ଆପଣମାନେ ଏଇଠି ଦେଖନ୍ତୁ, ଯାହାକି ଫ୍ରେଣ୍ଡସ୍ କହୁଛି କି ଆପଣଙ୍କ ବ୍ୟାଙ୍କରେ 11,000 ଟଙ୍କା ଡିପୋଜିଟ୍ ହେଇଛି ବା କ୍ରେଡ଼ିଟ୍ ହେଇଛି। ଆପଣ ଦେଖିପାରୁଥିବେ, ଏଠି ଡେଟ୍ ମଧ୍ୟ ଅଛି, ଯାହାକି ଫ୍ରେଣ୍ଡସ୍ 10 ତାରିଖ 10 ମାସ 2024 ଯାହାକି ଅଛି। ଆପଣମାନେ ଦେଖିପାରୁଥିବେ। ଆପଣମାନେ କୁହନ୍ତୁ, କୌଣସି ବ୍ୟାଙ୍କରେ କ'ଣ ଏମିତି ମେସେଜ୍ କ'ଣ ଆସେ କି ନାହିଁ ନା ଫ୍ରେଣ୍ଡସ୍? ତାପରେ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଏଠି ଲେଖା ହେଇଛି ଚେକ୍ ନାଉ। ଆପଣ ଏଇଠି ଦେଖନ୍ତୁ, ଚେକ୍ ନାଉ ଅଛି ଏବଂ ଗୋଟିଏ ଲିଙ୍କ୍ ମଧ୍ୟ ଅଛି। ଏଇଠି କହୁଛି କି ଆପଣମାନେ ଏହି ଲିଙ୍କରେ କ୍ଲିକ୍ କରନ୍ତୁ, ଯାହାକି ଫ୍ରେଣ୍ଡସ୍ ଆପଣମାନେ ଯେମିତି ଏହି ଲିଙ୍କରେ କ୍ଲିକ୍ କରିଦେବେ, ଆପଣଙ୍କର ମୋବାଇଲକୁ ହ୍ୟାକ୍ ମଧ୍ୟ କରିପାରନ୍ତି ବା ଆପଣଙ୍କର ସମସ୍ତ ଡାଟାକୁ ମଧ୍ୟ ନେଇଯାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ ବା ଏମିତି ମେସେଜଟି ଆସିଲେ ଆପଣମାନେ ଲାଲଚରେ ଆସିକି ଏହି ଲିଙ୍କରେ କ୍ଲିକ୍ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ ସାଇବର ଜାଲରେ ଆପଣମାନେ ପଡ଼ିପାରନ୍ତି ବା ଆପଣମାନେ ଠକାମିରେ ପଡ଼ିପାରନ୍ତି। ଯାହାକି ଫ୍ରେଣ୍ଡସ୍, ଆପଣ ଏଇଠି ମଧ୍ୟ ଦେଖନ୍ତୁ, ଏଇଠି ଅଛି ପ୍ଲସ୍ 11,000 ମଧ୍ୟ ଅଛି ଏବଂ ଏଇଠି ଦେଖନ୍ତୁ, ରିସିଭେଡ଼ ମଧ୍ୟ ଅଛି। ଫ୍ରେଣ୍ଡସ୍, ତାପରେ ଫ୍ରେଣ୍ଡସ୍, ଉପରେ ମଧ୍ୟ ଦେଖନ୍ତୁ ଫାଇନାନ୍ସ ଗୁରୁ, ଯାହାକି ଫ୍ରେଣ୍ଡସ୍ ଏଇଠି ଦେଖନ୍ତୁ, ଫାଇନାନ୍ସ ଗୁରୁଙ୍କ ତରଫରୁ ଆସିଛି। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲକୁ ଯଦି ଏମିତି ମେସେଜ ଆସେ, ତାହେଲେ ଆପଣମାନେ ଏହି ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ ପସ୍ତେଇବେ ବା ଆପଣମାନେ ସାଇବରମାନଙ୍କ ଜାଲରେ ମଧ୍ୟ ପଡ଼ିପାରନ୍ତି ଏବଂ ଆପଣଙ୍କର ମୋବାଇଲଟିକୁ ହ୍ୟାକ୍ କରିକି ଆପଣଙ୍କ ସମସ୍ତ ଡାଟାକୁ ନେଇଯାଇକି ଆପଣମାନଙ୍କୁ ୟୁଜ୍ ମଧ୍ୟ କରିପାରନ୍ତି ଏବଂ ଆପଣଙ୍କ ସମସ୍ତ ଡାଟାକୁ ସେମାନେ ନେଇଯିବେ ଏବଂ ଆପଣମାନେ କ'ଣ କ'ଣ କରୁଛନ୍ତି ତାହା ମଧ୍ୟ ସେମାନେ ଜାଣିପାରିବେ। ଏବଂ ଆପଣମାନେ ଯଦି ଫୋନ୍ପେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କ ଫୋନ୍ପେରୁ ମଧ୍ୟ ସେମାନେ ପଇସା ନେଇଯାଇପାରନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ଏମିତି ମେସେଜକୁ ଆପଣମାନେ ଇଗ୍ନୋର କରନ୍ତୁ ଏବଂ ଏହିଭଳି ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ ନାହିଁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ଲାଷ୍ଟରେ ପସ୍ତେଇବେ। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କି ଯାହାକି ବ୍ୟାଙ୍କ ତରଫରୁ ଆସିଥିବା ମେସେଜ କେମିତି ହେଇଥାଏ। ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ, ଯାହାକି ବ୍ୟାଙ୍କ ତରଫରୁ ଆସିଥାଏ, ଏମିତି ମେସେଜ ଆସିଥାଏ, ଯାହାକି ଆପଣଙ୍କ ଖାତାରେ ଯଦି ପଇସା କ୍ରେଡ଼ିଟ୍ ହେଇଥାଏ। ଆପଣ ଏଇଠି ଦେଖନ୍ତୁ, "Dear customer, debit gov payment RS", ଯାହାକି ଫ୍ରେଣ୍ଡସ୍ ଆପଣ ଏଇଠି ଦେଖନ୍ତୁ, ପେମେଣ୍ଟ ମଧ୍ୟ ଅଛି, "Credit to your AC number", ଯାହାକି ଲାଷ୍ଟର କେତେଟି ନମ୍ବର ମଧ୍ୟ ଅଛି ଏବଂ ଏଇଠି ଡେଟ୍ ମଧ୍ୟ ଅଛି, ଯାହାକି SBI ତରଫରୁ ଆସିଛି। ଆପଣମାନେ ଯଦି ଏମିତି ମେସେଜ ଯାଏ, ତାହେଲେ ଆପଣମାନେ ସତ ବୋଲି ମାନନ୍ତୁ ବା କୌଣସି ବ୍ୟାଙ୍କ ମଧ୍ୟ କୌଣସି ଲିଙ୍କ ମଧ୍ୟ ପଠାଏ ନାହିଁ ବା ଆପଣମାନଙ୍କୁ ଦେବ ନାହିଁ କି ଆପଣମାନଙ୍କୁ କ୍ଲିକ୍ ମଧ୍ୟ କରିବାକୁ ମଧ୍ୟ କହିବ ନାହିଁ। ଆପଣମାନେ ସେମିତି ମେସେଜରୁ ଆପଣମାନେ ଦୂରେଇ ରୁହନ୍ତୁ। ନହେଲେ ଫ୍ରେଣ୍ଡସ୍, ଆପଣମାନେ ସାଇବରଙ୍କ ଜାଲରେ ପଡ଼ିଯିବେ ଏବଂ ଆପଣମାନେ ସମସ୍ତ ଡାଟାକୁ ସେମାନଙ୍କୁ ଦେଇଦେବେ, ଯାହାଦ୍ୱାରା କି ଫ୍ରେଣ୍ଡସ୍, ଆପଣମାନଙ୍କୁ ସେମାନେ ୟୁଜ୍ କରିବେ ଏବଂ ଆପଣଙ୍କର ସମସ୍ତ ପଇସାମାନଙ୍କୁ ମଧ୍ୟ ନେଇଯିବେ। ଯାହାକି ଫ୍ରେଣ୍ଡସ୍, ଆପଣମାନଙ୍କ ମୋବାଇଲଟି ହ୍ୟାକ୍ ହେଇଗଲେ ଆପଣଙ୍କର ମୋବାଇଲ ଆଉ ଆପଣଙ୍କ କଣ୍ଟ୍ରୋଲରେ ଆଉ ରହିବ ନାହିଁ, ସେ ସାଇବରମାନଙ୍କ କଣ୍ଟ୍ରୋଲରେ ଆସିଯିବ ବା ସେମାନେ ହିଁ ଆପଣଙ୍କ ମୋବାଇଲଟିକୁ କଣ୍ଟ୍ରୋଲ କରିବେ। ଆପଣଙ୍କର ଜିମେଲ୍ ପାସୱାର୍ଡ଼କୁ ମଧ୍ୟ ସେମାନେ ନେଇଯିବେ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନେ ସେମିତିକା ମେସେଜରୁ ଆପଣମାନେ ଦୂରେଇ ରୁହନ୍ତୁ ବା ଆପଣମାନେ ଯଦି ପାରୁଛନ୍ତି, ଆପଣମାନେ ପୋଲିସ ଷ୍ଟେସନରେ ମଧ୍ୟ ଆପଣମାନେ ଯାଇକି କମ୍ପ୍ଲେନ୍ ଦିଅନ୍ତୁ ବା ମୋ ମୋବାଇଲକୁ ଏମିତି ମେସେଜଟି ଆସିଛି ବା ଏମିତି ଲିଙ୍କ ମଧ୍ୟ ଆସିଛି। ଫ୍ରେଣ୍ଡସ୍, ଆପଣମାନେ ତ ଏହି ଭିଡ଼ିଓରେ ଜାଣିପାରିଲେ କି ଆପଣମାନେ କେମିତି ସାଇବରଙ୍କ ଜାଲରୁ ଆପଣମାନେ ବଞ୍ଚିପାରିବେ ବା ଆପଣମାନେ ଠକମାନଙ୍କ ଠାରୁ କେମିତି ବଞ୍ଚିପାରିବେ। ଆପଣମାନଙ୍କ ପାଇଁ ଏହି ଭିଡ଼ିଓଟି ଏତିକି ଥିଲା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖା ହେବା।